ହ୍ୟାଲୋ ପିଲାମାନେ, ଆଜି ଆମେ ଇତିହାସ ଓ ରାଜନୀତି ବିଜ୍ଞାନର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ପିଲାମାନେ ତୁମମାନଙ୍କୁ କହି ରଖୁଛି, ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ଯେଉଁ ଘଣ୍ଟି ବଟନଟି ରହିଛି ତାକୁ ତୁମେ ଦବାଇ ଦେବ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ ପିଲାମାନେ, ଇତିହାସ ଓ ରାଜନୀତି ବିଜ୍ଞାନର ଆମେ କିଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତୁମେମାନେ ମନ ଦେଇକି ଏହାକୁ ଲକ୍ଷ୍ୟ କର। ଓଡ଼ିଶାର 1 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଓଡ଼ିଶାର ସମର୍ଥ ଲୋକଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ଲୋକ କୃଷି କାର୍ଯ୍ୟରେ କାମ କରନ୍ତି? ଅପସନ୍ କ ହେଉଛି 65 ଭାଗ, ଖ ହେଲା 66 ଭାଗ, ଗ ହେଉଛି 67 ଭାଗ, ଘ ହେଲା 68 ଭାଗ। ପିଲାମାନେ କହିଲ ଦେଖି, ଓଡ଼ିଶାର ସମର୍ଥ ଲୋକଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ଲୋକ କୃଷି କାର୍ଯ୍ୟରେ କାମ କରନ୍ତି? ତାର ସଠିକ୍ ଆନ୍ସର୍ ପିଲାମାନେ କ, 65 ଭାଗ ଲୋକ। 65 ଭାଗ ଲୋକ ଓଡ଼ିଶାର ସମର୍ଥ ଲୋକଙ୍କ ମଧ୍ୟରୁ ଶତକଡ଼ା 65 ଭାଗ ଲୋକ କୃଷି କାର୍ଯ୍ୟରେ କାମ କରନ୍ତି। ତାପରେ ଦେଖ 2 ନମ୍ବର। 2 ନମ୍ବର ପିଲାମାନେ ଲକ୍ଷ୍ୟ କର, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଓଡ଼ିଶାର ଯେଉଁ ରହିଛି କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ସଠିକ୍ ଆନ୍ସର୍ ପିଲାମାନେ ଆମର ରହିଛି ଖ, ଭୁବନେଶ୍ୱର। ଭୁବନେଶ୍ୱରଠାରେ ଅବସ୍ଥିତ। ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ସଠିକ୍ ଆନ୍ସର୍ ହେଉଛି ଭୁବନେଶ୍ୱର। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖ, ଧାନ ମଣ୍ଡଳଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ କେଉଁ ଜାତୀୟ ରାଜପଥ ଯାଇଛି? ଧାନ ମଣ୍ଡଳଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ କେଉଁ ଜାତୀୟ ରାଜପଥ ଯାଇଛି? 3 ନମ୍ବର ସଠିକ୍ ଆନ୍ସର୍ ଗ, 5A। ଧାନ ମଣ୍ଡଳଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ 5A ଜାତୀୟ ରାଜପଥ ଯାଇଛି। ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 4 ନମ୍ବର ହେଉଛି ଓଡ଼ିଶାରେ ପ୍ରଥମେ କେବେ ରେଳଗାଡ଼ି ଚାଲିଥିଲା? ଓଡ଼ିଶାରେ ପ୍ରଥମେ କେବେ ରେଳଗାଡ଼ି ଚାଲିଥିଲା? 4 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ ମନେ ରଖ ଘ, 1897ରେ। ଓଡ଼ିଶାରେ ପ୍ରଥମେ କେବେ ରେଳଗାଡ଼ି ଚାଲିଥିଲା? 1897ରେ। ତାପରେ 5 ନମ୍ବର ଲକ୍ଷ୍ୟ କର, କେଉଁ ମସିହାରେ ପାରାଦ୍ୱୀପ ରେଳପଥ ସହ ସଂଯୁକ୍ତ କରାଗଲା? କେଉଁ ମସିହାରେ ପାରାଦ୍ୱୀପ ରେଳପଥ ସହ ସଂଯୁକ୍ତ କରାଗଲା? 5 ନମ୍ବରର ସଠିକ୍ ଆନ୍ସର୍ ପିଲାମାନେ କ, 1975। ଦେଖ ପିଲାମାନେ, କେଉଁ ମସିହାରେ ପାରାଦ୍ୱୀପ ରେଳପଥ ସହ ସଂଯୁକ୍ତ କରାଗଲା? 1975 ମସିହାରେ। ତାପରେ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପର କାର୍ଯ୍ୟାରମ୍ଭ କେଉଁ ମସିହାରେ ହୋଇଥିଲା? ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପର କାର୍ଯ୍ୟାରମ୍ଭ କେଉଁ ମସିହାରେ ହୋଇଥିଲା? ପିଲାମାନେ କହିଲେ ଦେଖିବା, ହୀରାକୁଦ ଯେଉଁ ଜଳ ବିଦ୍ୟୁତ ପ୍ରକଳ୍ପ ରହିଛି ତାର କାର୍ଯ୍ୟାରମ୍ଭ କେଉଁ ମସିହାଠୁ ହୋଇଥିଲା? ତାର ସଠିକ୍ ଆନ୍ସର୍ ପିଲାମାନେ କ, 1948। 1948 ମସିହାରେ ହେଇଥିଲା। ତାପରେ 7 ନମ୍ବର ଦେଖ, 7 ନମ୍ବର କ'ଣ କହିଲା? ଇବ୍ ଓ ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ରର ସାମର୍ଥ୍ୟ ସେତେବେଳେ କେତେ ଥିଲା? ଯେଉଁ ଇବ୍ ଓ ତାଳଚେର ତାପଜ ଦେଖ, ଏଠି ଯେଉଁ ରହିଛି ଇବ୍ ଓ ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ରର ସାମର୍ଥ୍ୟ ସେତେବେଳେ କେତେ ଥିଲା? ତାର ସଠିକ୍ ଆନ୍ସର୍ ହେଉଛି 880 ମେଗାୱାଟ, 880 ମେଗାୱାଟ। ତାପରେ ଦେଖ 8 ନମ୍ବର, ବିଜୁ ଗ୍ରାମଜ୍ୟୋତି ଯୋଜନା ଓଡ଼ିଶା ସରକାର କେଉଁ ମସିହାରୁ ଆରମ୍ଭ କରିଛନ୍ତି? ବିଜୁ ଗ୍ରାମଜ୍ୟୋତି ଯୋଜନା ଓଡ଼ିଶା ସରକାର କେଉଁ ମସିହାରୁ ଆରମ୍ଭ କରିଛନ୍ତି? କହିଲ ଦେଖିବା, 2002 ନା 3 ନା 7 ନା 9? ସଠିକ୍ ଆନ୍ସର୍ ପିଲାମାନେ ଚିନ୍ତା କର କ'ଣ ହେବ? ବିଜୁ ଗ୍ରାମଜ୍ୟୋତି ଯୋଜନା ଓଡ଼ିଶା ସରକାର କେଉଁ ମସିହାରୁ ଆରମ୍ଭ କରିଛନ୍ତି? ତାର ସଠିକ୍ ଆନ୍ସର୍ ପିଲାମାନେ ମନେ ରଖ 2007। 2007ରୁ ବିଜୁ ଗ୍ରାମଜ୍ୟୋତି ଯୋଜନା ଓଡ଼ିଶା ସରକାର 2007 ମସିହାରୁ ଆରମ୍ଭ କରିଛନ୍ତି। 9 ନମ୍ବର, କେଉଁ ରାଜପଥ ସମ୍ବଲପୁର ଠାରୁ ଚୌଦ୍ୱାର ଆଗକୁ ମଙ୍ଗୁଳି ଛକଠାରେ ଜାତୀୟ ରାଜପଥ 5ରେ ମିଶିଛି? କେଉଁ ରାଜପଥ ସମ୍ବଲପୁର ଠାରୁ ଚୌଦ୍ୱାର ଆଗକୁ ମଙ୍ଗୁଳି ଛକରେ ଜାତୀୟ ରାଜପଥ 5ରେ ମିଶିଛି? 9 ନମ୍ବରର ସଠିକ୍ ଆନ୍ସର୍ କହିଲ ପିଲାମାନେ। ତାର ସଠିକ୍ ଆନ୍ସର୍ ପିଲାମାନେ ଜାତୀୟ ରାଜପଥ 42। ଜାତୀୟ ରାଜପଥ 42। କହୁଛି କେଉଁ ରାଜପଥ ସମ୍ବଲପୁର ଠାରୁ ଆଗକୁ ମଙ୍ଗୁଳି ଛକଠାରେ ଜାତୀୟ ରାଜପଥ 5ରେ ମିଶିଛି? ତାର ସଠିକ୍ ଆନ୍ସର୍ ହେଲା ଜାତୀୟ ରାଜପଥ 42, 42। ତାପରେ 10 ନମ୍ବର ଦେଖ ପିଲାମାନେ, 1978 ମସିହାରେ ଭାରତୀୟ ଆଣବିକ ଶକ୍ତି ଆୟୋଗ, 1978 ମସିହାରେ ଭାରତୀୟ ଆଣବିକ ଶକ୍ତି ଆୟୋଗ କେଉଁଠାରେ ଏକ ଭାରୀ ଜଳ ପ୍ରକଳ୍ପ ପ୍ରତିଷ୍ଠା କରିଛି? ସୁନାବେଡ଼ା ନା ତାଳଚେର ନା ବଡ଼ମାଳ ବା ପାରାଦ୍ୱୀପ, କେଉଁଠାରେ? 1978 ମସିହାରେ ଭାରତୀୟ ଯେଉଁ ଆଣବିକ ଶକ୍ତି ଆୟୋଗ ରହିଛି କେଉଁଠାରେ ଏକ ଭାରୀ ଜଳ ପ୍ରକଳ୍ପ ପ୍ରତିଷ୍ଠା କରିଛି? ତାପରେ ତାର ସଠିକ୍ ଆନ୍ସର୍ ପିଲାମାନେ ଗ, ତାଳଚେର। ତାଳଚେର ଠାରେ ଏକ ଭାରୀ ଜଳ ପ୍ରକଳ୍ପ ପ୍ରତିଷ୍ଠା ହୋଇଛି। 11 ନମ୍ବର ଦେଖ, 11 ନମ୍ବର ହେଉଛି 1971 ମସିହାରେ ଭାରତୀୟ ସାର ନିଗମ କେଉଁଠାରେ ସାର କାରଖାନା ପ୍ରତିଷ୍ଠା କରିଥିଲେ? 1971 ମସିହାରେ ଭାରତୀୟ ସାର ନିଗମ କେଉଁଠାରେ ସାର କାରଖାନା ପ୍ରତିଷ୍ଠା କରିଥିଲେ? ପାରାଦ୍ୱୀପ, ତାଳଚେର, ଯୋଡ଼ା, ରାଜଗଙ୍ଗପୁର। 11 ନମ୍ବର ହେଉଛି ଗ, ତାଳଚେର ଠାରେ। 1971 ମସିହାରେ ଭାରତୀୟ ସାର ନିଗମ କେଉଁଠାରେ ସାର କାରଖାନା ପ୍ରତିଷ୍ଠା ହେଇଛି? ତାଳଚେର ଠାରେ। 12 ହେଉଛି ଜାତୀୟ ଆଲୁମିନିୟମ କମ୍ପାନୀ, ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋର ମୁଖ୍ୟ କାର୍ଯ୍ୟାଳୟ 1981 ମସିହାରୁ କେଉଁଠାରେ କାର୍ଯ୍ୟ କରୁଛି? 1981 ମସିହାରୁ କେଉଁଠାରେ କାର୍ଯ୍ୟ କରୁଛି? ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋ ର ମୁଖ୍ୟ କାର୍ଯ୍ୟାଳୟ 1981 ମସିହାରୁ କେଉଁଠାରେ କାର୍ଯ୍ୟ କରୁଛି? ଆମର ରହିଛି ପୁରୀ ରହିଛି, କଟକ ରହିଛି, ରାଉରକେଲା ରହିଛି, ଭୁବନେଶ୍ୱର ରହିଛି। କାରଣ ମୋତେ କହିଲ ପିଲାମାନେ, ତାର ସଠିକ୍ ଆନ୍ସର୍ କ'ଣ ହେବ? ତାର ସଠିକ୍ ଆନ୍ସର୍ ପିଲାମାନେ ଘ, ଭୁବନେଶ୍ୱର। ତାର ସଠିକ୍ ଆନ୍ସର୍ ହେଉଛି ଘ, ଭୁବନେଶ୍ୱର। ତାପରେ ଦେଖ 13 ନମ୍ବର କ୍ୱେଶ୍ଚନ୍ ଦେଖ, କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ହେଲା? କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ହେଲା? ତାର ସଠିକ୍ ଆନ୍ସର୍ ପିଲାମାନେ ହେବ ଖ, ପଞ୍ଚପତିମାଳି। ତାହେଲେ କୋରାପୁଟର ପଞ୍ଚପତିମାଳି। ତାହେଲେ କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଲା? ତାର ସଠିକ୍ ଆନ୍ସର୍ ହେଉଛି ପଞ୍ଚପତିମାଳି। ତାପରେ 14 ନମ୍ବର କ୍ୱେଶ୍ଚନ୍ ଦେଖ, ଓଡ଼ିଶାରେ ଶିଳ୍ପ ବିକାଶର ସମ୍ଭାବନା ଓ ଯୋଜନା ତିଆରି କରିବା ପାଇଁ କେଉଁ କେଉଁ ଦେଶରୁ ଡେଭିଡ୍ ଏଫ୍ ରୋଜେନ୍ ନାମକ ଜଣେ ବୈଷୟିକ ପରାମର୍ଶଦାତାଙ୍କୁ ଓଡ଼ିଶା ଅଣାଗଲା? ଓଡ଼ିଶାରେ ଶିଳ୍ପ ବିକାଶର ସମ୍ଭାବନା ଓ ଯୋଜନା ତିଆରି କରିବା ପାଇଁ କେଉଁ ଦେଶରୁ ଡେଭିଡ୍ ଏଫ୍ ରୋଜେନ୍ ନାମକ ଜଣେ ବୈଷୟିକ ପରାମର୍ଶଦାତାଙ୍କୁ ଓଡ଼ିଶା ଅଣାଗଲା? ତାର ସଠିକ୍ ଆନ୍ସର୍ ପିଲାମାନେ ମୋତେ କହିଲ ଦେଖି। 14 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଆମେରିକା। ତାର ସଠିକ୍ ଆନ୍ସର୍ ହେଉଛି ଆମେରିକା। 15 ନମ୍ବର କ୍ୱେଶ୍ଚନ୍ ଦେଖ, 1946 ମସିହାରେ କଂଗ୍ରେସ ମନ୍ତ୍ରିମଣ୍ଡଳର ଦାୟିତ୍ୱ ନେବା ପରେ କିଏ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ପ୍ରଚେଷ୍ଟା କରିଥିଲେ? 1946 ମସିହାରେ କଂଗ୍ରେସ ମନ୍ତ୍ରିମଣ୍ଡଳର ଦାୟିତ୍ୱ ନେବା ପରେ କିଏ ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ପ୍ରଚେଷ୍ଟା କରିଥିଲେ? 15 ନମ୍ବରର ସଠିକ୍ ଆନ୍ସର୍ ପିଲାମାନେ ଖ, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ। ଦେଖ 16 ନମ୍ବର କ୍ୱେଶ୍ଚନ୍, ଶ୍ରୀଲଙ୍କା ଜନସମୁଦାୟର କେତେ ଶତାଂଶ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି? ଶ୍ରୀଲଙ୍କା ଜନସମୁଦାୟର କେତେ ଶତାଂଶ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି? ପିଲାମାନେ ମନେ ରଖ, ତାର ସଠିକ୍ ଆନ୍ସର୍ ହେଲା ଖ, 64। ତାହେଲେ 64% ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି। 17 ନମ୍ବର, ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତାର ସଠିକ୍ ଆନ୍ସର୍ ପିଲାମାନେ କ, ଶ୍ରୀ ଡି ଏଫ୍ ସେନାନାୟକ। ଶ୍ରୀ D S Senanayake. Shri D S Senanayake. ତାର ସଠିକ୍ ଆନ୍ସର୍ 17 ନମ୍ବରର ଶ୍ରୀ ଡି ଏସ୍ ସେନାନାୟକେ। ତାପରେ 18 ନମ୍ବର କ୍ୱେଶ୍ଚନ୍ ଲକ୍ଷ୍ୟ କର ପିଲାମାନେ, ଚୀନ ସହିତ ଭାରତ ଶାନ୍ତି ଆଉ ଓ ସ୍ଥିରତାର ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଚୀନ ସହିତ ଭାରତର ଶାନ୍ତି ଓ ସ୍ଥିରତାର ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ତାର ସଠିକ୍ ଆନ୍ସର୍ ପିଲାମାନେ, ତାର ସଠିକ୍ ଆନ୍ସର୍ ହେଉଛି ଗ, 1995ରେ।
1995ରେ। ଚୀନ ସହିତ ଭାରତର ଶାନ୍ତି ଓ ସ୍ଥିରତାର ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 1995ରେ। ତାପରେ 19 ନମ୍ବର କ୍ୱେଶ୍ଚନ୍ ହେଉଛି, କେବେ ଚୀନ ତିବ୍ଦତକୁ ନିଜ ଅଧିକାରକୁ ନେଲା, ଯାହାକି ଭାରତ ଏହାର ଘୋର ବିରୋଧ କରିଥିଲା? କେବେ ଚୀନ ତିବ୍ଦତକୁ ନିଜ ଅଧିକାରକୁ ନେଲା, ଯାହାକି ଭାରତ ଏହାର ଘୋର ବିରୋଧ କରିଥିଲା? ସଠିକ୍ ଆନ୍ସର୍ ପିଲାମାନେ 1962, 60, 72, 50। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ 19 ନମ୍ବରର କହିଲ ପିଲାମାନେ? ମନେ ରଖ, ଘ ଆନ୍ସର୍ ହେଉଛି 1950। ଘ ହେଉଛି 1950 ହେଲା। 1950ରେ ଚୀନ ତିବ୍ଦତକୁ ନିଜ ଅଧିକାରକୁ ନେଲା, ଯାହାକି ଭାରତ ଏହାର ଘୋର ବିରୋଧ କରିଥିଲା। ପିଲାମାନେ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନ୍ଟି ଅଛି ତାକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ପିଲାମାନେ, ମୁଁ ତୁମକୁ କହିବି ଯେ ତୁମେ ସବୁବେଳେ TS golden English channel ସହିତ ଯୋଡ଼ି ହେଇକି ରୁହ। ଏଇ TS golden English ତୁମମାନଙ୍କୁ ସବୁ ବିଷୟରେ ସହାୟତା କରିବ। ତାପରେ ପିଲାମାନେ କ୍ୱେଶ୍ଚନ୍ ଦେଖ, 20 ନମ୍ବର କ୍ୱେଶ୍ଚନ୍, ନୂଆଦିଲ୍ଲୀରେ ଏସୀୟ ସମ୍ପର୍କ ସମ୍ମିଳନୀ କେବେ ହୋଇଥିଲା? ଯେଉଁ ନୂଆଦିଲ୍ଲୀରେ ଏସୀୟ ସମ୍ପର୍କ ସମ୍ମିଳନୀ କେବେ ହୋଇଥିଲା? ତାର ସଠିକ୍ ଆନ୍ସର୍ ପିଲାମାନେ କ, 1947 ମାର୍ଚ୍ଚରେ। ନୂଆଦିଲ୍ଲୀରେ ଯେଉଁ ଏସୀୟ ସମ୍ପର୍କ ସମ୍ମିଳନୀ କେବେ ହୋଇଥିଲା? ତାର ସଠିକ୍ ଆନ୍ସର୍ ହେଉଛି କ, 1947 ମାର୍ଚ୍ଚ, 1947 ମାର୍ଚ୍ଚ ମାସରେ। 21 ନମ୍ବର କ୍ୱେଶ୍ଚନ୍ ହେଲା, କେବେ ସାର୍କ ଆନୁଷ୍ଠାନିକ ଭାବେ ଗଠିତ ହେଲା? କେବେ ସାର୍କ ଆନୁଷ୍ଠାନିକ ଭାବେ ଗଠିତ ହେଲା? କେବେ ସାର୍କ ଆନୁଷ୍ଠାନିକ ଭାବେ ଗଠିତ ହେଲା? 21 ନମ୍ବର। ତାର ସଠିକ୍ ଆନ୍ସର୍ ପିଲାମାନେ ଗ, 1985 ଡିସେମ୍ବର ମାସରେ। କେବେ ସାର୍କ ଆନୁଷ୍ଠାନିକ ଭାବେ ଗଠିତ ହେଲା? 1985 ଡିସେମ୍ବର ମାସରେ, 1985 ଡିସେମ୍ବର ମାସରେ। ତାପରେ ଲକ୍ଷ୍ୟ କର 22 ନମ୍ବର ପ୍ରଶ୍ନକୁ। 22 ନମ୍ବର ପ୍ରଶ୍ନ ହେଲା, 1991 ମସିହାରେ ନେପାଳ ଓ ଭାରତ ମଧ୍ୟରେ କେତେ ଗୋଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା? 1991 ମସିହାରେ ନେପାଳ ଓ ଭାରତ ମଧ୍ୟରେ କେତେ ଗୋଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା? ତାର ସଠିକ୍ ଆନ୍ସର୍ ହେଉଛି ତାର ସଠିକ୍ ଆନ୍ସର୍ ପିଲାମାନେ ଗ, 4ଟି। 1991 ମସିହାରେ ନେପାଳ ଓ ଭାରତ ମଧ୍ୟରେ କେତେ ଗୋଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା? ତାର ସଠିକ୍ ଆନ୍ସର୍ ପିଲାମାନେ 4ଟି। ତାପରେ ଆସ 23 ନମ୍ବର କ୍ୱେଶ୍ଚନ୍, 3 ବିଘା। 23 ନମ୍ବର କ୍ୱେଶ୍ଚନ୍ ହେଉଛି, 3 ବିଘା ଓ ନୂତନ ମୁରେ ଦ୍ୱୀପକୁ ନେଇ କେଉଁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖାଯାଇଥିଲା? ତାର ସଠିକ୍ ଆନ୍ସର୍ ହେଉଛି ଭାରତ ଓ ବାଂଲାଦେଶ। ତାହେଲେ ତିନି ଯେଉଁ ରହିଛି 3 ବିଘା ଓ ନୂତନ ମୁରେ ଦ୍ୱୀପକୁ ନେଇ କେଉଁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖାଯାଇଥିଲା? ଭାରତ ଓ ବାଂଲାଦେଶ। ତାପରେ 24 ନମ୍ବର କ୍ୱେଶ୍ଚନ୍ ଦେଖ। 24 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ପିଲାମାନେ, ଏଇଟା ତୁମେ ମଧ୍ୟ ଜାଣିଥିବ। ତାର ସଠିକ୍ ଆନ୍ସର୍ ହେଉଛି 24 ନମ୍ବର। ତାର ସଠିକ୍ ଆନ୍ସର୍ ପିଲାମାନେ ଖ, ମ୍ୟାକମୋହନ ଲାଇନ୍। ଭାରତ ଓ ଚୀନ ମଧ୍ୟରେ ଥିବା ଯେଉଁ ସୀମାରେଖାର ନାମ ହେଉଛି ମ୍ୟାକମୋହନ ଲାଇନ୍, ମ୍ୟାକମୋହନ ଲାଇନ୍। ତାପରେ 25 ନମ୍ବର ଦେଖ, 1972 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ରାଜିନାମାର ନାମ କ'ଣ? ଯେଉଁ 1972 ମସିହାରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଗୋଟେ ରାଜିନାମା ହେଇଥିଲା, ତାର ନାଁ କ'ଣ? ତାର ସଠିକ୍ ଆନ୍ସର୍ ପିଲାମାନେ ଖ, ଯେଉଁଟାକି ସିମଲା ରାଜିନାମା, ସିମଲା ରାଜିନାମା। ତାପରେ 26 ନମ୍ବର ଦେଖ, 26 ନମ୍ବର ହେଲା ସୁଏଜ ସଙ୍କଟରେ ଭାରତ କେଉଁ ରାଷ୍ଟ୍ରକୁ ସମର୍ଥନ କରିଥିଲା? ଯେତେବେଳେ ସୁଏଜ ସଙ୍କଟରେ ଭାରତ କେଉଁ ରାଷ୍ଟ୍ରକୁ ସମର୍ଥନ କରିଥିଲା? ଆନ୍ସର୍ ହେଉଛି ଘ, ମିଶର। ସୁଏଜ ସଙ୍କଟରେ ଭାରତ ମିଶର ରାଷ୍ଟ୍ରକୁ ସମର୍ଥନ କରିଥିଲା। ଦେଖ ପିଲାମାନେ, 27 ନମ୍ବର, କେବେ ସୋଭିଏତ ରୁଷିଆର ବିଲୟ ଘଟିଲା? କେବେ ସୋଭିଏତ ରୁଷିଆର ବିଲୟ ଘଟିଲା? ତାର ସଠିକ୍ ଆନ୍ସର୍ ହେଉଛି ଗ, 1991ରେ। କେବେ ସୋଭିଏତ ରୁଷିଆର ବିଲୟ ଘଟିଲା? ଗ ହେଉଛି 1991ରେ ସୋଭିଏତ ରୁଷିଆର ବିଲୟ ଘଟିଲା। ତାପରେ ପିଲାମାନେ ଲକ୍ଷ୍ୟ କର, ତାପରେ 28 ନମ୍ବର ଦେଖ, କହୁଛି କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? ପିଲାମାନେ ସବୁଠୁ ସହଜିଆ ପ୍ରଶ୍ନ ହେଉଛି କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? 1993 ନା 1995ରେ ନା 1997 ନା 1999ରେ? କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? 28 ନମ୍ବର ଆନ୍ସର୍ ଦିଅ। ତାର ସଠିକ୍ ଆନ୍ସର୍ ପିଲାମାନେ ଘ, 1999 ମସିହାରେ ହେଇଥିଲା। 1999 ମସିହାରେ ହେଇଥିଲା କାର୍ଗିଲ ଯୁଦ୍ଧ। 29 ନମ୍ବର ପ୍ରଶ୍ନର ଆନ୍ସର୍ ଦିଅ। କହୁଛି ଭାରତ ପାକିସ୍ତାନ ସମ୍ପର୍କରେ ଉନ୍ନତି ଆଣିବା ପାଇଁ କିଏ ଉଭୟ ଦେଶ ମଧ୍ୟରେ ବସ୍ ଚଳାଚଳ କରାଇବା ପାଇଁ ନିଷ୍ପତ୍ତି ନେଇଥିଲେ? ଭାରତ ଓ ପାକିସ୍ତାନ ସମ୍ପର୍କରେ ଉନ୍ନତି ଆଣିବା ପାଇଁ କିଏ ଉଭୟ ଦେଶ ମଧ୍ୟରେ ବସ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଥିଲେ? ଅଟଳ ବିହାରୀ ବାଜପେୟୀ ନା ମୋରାରଜୀ ଦେଶାଇ, ଯେଉଁଟାକି ମୋରାରଜୀ ଦେଶାଇ, ତାପରେ ହେଲା ଆମର ଇନ୍ଦିରା ଗାନ୍ଧୀ, ନରେନ୍ଦ୍ର ଦାମୋଦର ଦାସ ମୋଦି। କିଏ? ସଠିକ୍ ଆନ୍ସର୍ ପିଲାମାନେ ଆମର ରହିଛି କ, ଯିଏ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଏହି ନିଷ୍ପତ୍ତି ନିଆଯାଇଥିଲା। 30 ନମ୍ବରର ଦେଖ, 30 ନମ୍ବରର କ'ଣ ଆନ୍ସର୍ ଅଛି? 30 ନମ୍ବର ହେଲା ତାସ୍କେଣ୍ଟଠାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଶିଖର ସମ୍ମିଳନୀରେ ଭାରତର କେଉଁ ପ୍ରଧାନମନ୍ତ୍ରୀ ଯୋଗଦେଇ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ? ତାସ୍କେଣ୍ଟଠାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଶିଖର ସମ୍ମିଳନୀରେ ଭାରତର କେଉଁ ପ୍ରଧାନମନ୍ତ୍ରୀ ଯୋଗଦେଇ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ? କେଉଁ ପ୍ରଧାନମନ୍ତ୍ରୀ? ଜବାହରଲାଲ ନେହେରୁ ନା ଲାଲ ବାହାଦୁର ଶାସ୍ତ୍ରୀ ନା ଇନ୍ଦିରା ଗାନ୍ଧୀ ନା ମୋରାରଜୀ ଦେଶାଇ? ସଠିକ୍ ଆନ୍ସର୍ ପିଲାମାନେ 30 ନମ୍ବରର ଖ। 30 ନମ୍ବର ଖ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ତାସ୍କେଣ୍ଟଠାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଶିଖର ସମ୍ମିଳନୀରେ ଭାରତର କେଉଁ ପ୍ରଧାନମନ୍ତ୍ରୀ ଯୋଗ ଦେଇ ଶାନ୍ତି ସ୍ୱାକ୍ଷର କରିଥିଲେ?
ଲାଲ ବାହାଦୁର ଶାସ୍ତ୍ରୀ। ସଠିକ୍ ଆନ୍ସର୍ ଖ, ଲାଲ ବାହାଦୁର ଶାସ୍ତ୍ରୀ। ପିଲାମାନେ, ଆଜି ଆମେ 30ଟା କ୍ୱେଶ୍ଚନ୍ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆମେ କିଛି କ୍ୱେଶ୍ଚନ୍କୁ ଆଲୋଚନା କରିବା। ଆଲୋଚନା ତ ସରିଯାଇଛି। ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି, ଧନ୍ୟବାଦ।